ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 18, 19 ଏବଂ 20 ତାରିଖ ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ତେବେ ଆସନ୍ତୁ ଜାଣିବା କି ଏ 3 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଗ୍ରହମାନଙ୍କର ସ୍ଥିତି ଏ 3 ଦିନରେ କିପରି ରହିବ ଆଉ ତାର ପ୍ରଭାବ ଆପଣଙ୍କ ଜୀବନରେ କିପରି ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। ତା ସହିତ ଜାଣିବା କେଉଁ ସବୁ ଜିନିଷରେ ଆପଣମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ ସେ ବିଷୟରେ ଜାଣିବା। ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, କ୍ୟାରିୟର କିପରି ରହିବ, ଏ 3 ଦିନରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ, ଆର୍ଥିକ ସ୍ଥିତି, ଧନକୁ ନେଇଥିବା ସ୍ଥିତି କିପରି ରହିବ, ଏସବୁ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଦ୍ୱାରା ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଇନଫର୍ମେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓକୁ ବିସ୍ତାର ପୂର୍ବକ। ଏହା ପୂର୍ବରୁ କହିନିଏ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମେ ଜାଣିନେବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଯଦି 18 ନଭେମ୍ବର ବିଷୟରେ ଆଲୋଚନା କରିବା ତ 18 ନଭେମ୍ବର ଗୁରୁବାର ଦିନ ରହିବ। ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ରୋହିଣୀ ନାମକ ନକ୍ଷତ୍ର ଏ ଦିନ ବନି ରହିବ। ଯଦି ଯୋଗ ବିଷୟରେ ଆଲୋଚନା କରିବା ତ ପରୀକ୍ଷିତ ନାମକ ଯୋଗର ନିର୍ମାଣ ହେବ। ରାହୁକାଳ ସମୟ ସକାଳ 1 ଘଟିକା 33 ମିନିଟରେ ରହିବ। ତା ସହିତ ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟକୁ ବା ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଭୁଲରେ ବି ଆଦୌ କରନ୍ତୁ ନାହିଁ। ତା ସହିତ ଚନ୍ଦ୍ରମା ଏ ଦିନ ମେଷ ରାଶିରେ ରହିବେ। ଏବେ ଆସନ୍ତୁ 19 ନଭେମ୍ବରର ପଞ୍ଚାଙ୍ଗ ବିଷୟରେ ଜାଣିନେବା। 19 ନଭେମ୍ବର ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରହିବ। କୃତିକା ନକ୍ଷତ୍ର ଏ ଦିନ ରହିବ। ତା ସହିତ ଏ ଦିନ ରାହୁକାଳ ସମୟ ସକାଳ 11 ଘଟିକା 50 ମିନିଟରୁ ଆରମ୍ଭ ହୋଇ ଦିବା 12 ଘଟିକା 33 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମଧ୍ୟ ଏ ଦିନ ମେଷ ରାଶିରୁ ଗୋଚର କରି ବୃଷ ରାଶିକୁ ତାଙ୍କ ରାଶି ପରିବର୍ତ୍ତନ କରିବେ। ଏବେ 20 ନଭେମ୍ବରର ତିଥି ନକ୍ଷତ୍ର ବିଷୟରେ ଜାଣିବା। ତ 20 ନଭେମ୍ବରର ଦିନଟି ଶନିବାର ଦିନ ରହିବ। କୃଷ୍ଣପକ୍ଷ ତୃତୀୟ ତିଥି ରହିବା ସହ ରୋହିଣୀ ନାମକ ନକ୍ଷତ୍ରର ନିର୍ମାଣ ହେବ। ଏହା ସହ ସର୍ବାର ସିଦ୍ଧି ଯୋଗର ବି ନିର୍ମାଣ ହେବ। ରାହୁକାଳ ସମୟ ସକାଳ 9 ଘଟିକା 3 ମିନିଟରୁ ଦିବା 12 ଘଟିକା 33 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ଏ ଦିନ ବୃଷ ରାଶିରେ ହିଁ ରହିବେ। ତ ଆସନ୍ତୁ ଜାଣିବା ଏ 3 ଦିନରେ ଯେଉଁ ଗ୍ରହଙ୍କର ସ୍ଥିତି ଆଉ ଚନ୍ଦ୍ରମାଙ୍କର ଯେଉଁ ଗୋଚର ଆପଣଙ୍କ ରାଶି ଉପରେ କ'ଣ କ'ଣ ପ୍ରଭାବ ନେଇ ଆସିବ। ତେବେ ଆସନ୍ତୁ ସବୁକିଛି ବିସ୍ତାର ପୂର୍ବକ ଭାବରେ ଜାଣିବା। ତ ଏ ସମୟରେ କହିବାକୁ ଗଲେ ପରିବାରଜନଙ୍କ ସହ ହସ ଖୁସିରେ ଆପଣ ଆପଣଙ୍କର ସମୟ ବିତାଇବେ। ସନ୍ତାନଙ୍କ ପ୍ରଗତିର ସମାଚାର ମଧ୍ୟ ଆପଣଙ୍କୁ ମିଳିଯିବ। ଜଣେ ଆଉ ଜଣଙ୍କୁ ସାହାଯ୍ୟ ମଧ୍ୟ ଏ ସମୟରେ କରିବେ। ବନ୍ଧୁ ବା ମିତ୍ରଙ୍କ ସହ ସମୟ ଏ 3 ଦିନ ଆପଣଙ୍କର ବହୁତ ଭଲ କଟିବ। ତା ସହିତ ବୈବାହିକ ଜୀବନ ବହୁତ ଭଲ ରହିବ। କୌଣସି ଧାର୍ମିକ ଜାଗାକୁ ଯିବା ପାଇଁ ଆପଣଙ୍କର ମନ ମଧ୍ୟ ଏ ଦିନ ବଳିଯିବ। ନେଗେଟିଭ କଥାଠାରୁ ଏ ଦିନ ଦୂରେଇ ରୁହନ୍ତୁ। ପରିବାର ଲୋକଙ୍କ ଠାରୁ ଝଗଡ଼ା ନ ହେଉ ସେସବୁରେ ଧ୍ୟାନ ରଖିବେ। ପରିବାର ସଦସ୍ୟଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଥିଲା ସେସବୁକୁ ଦୂର ରଖନ୍ତୁ। ଧାର୍ମିକ ସାମାଜିକ କାମରେ ଆପଣଙ୍କର ଯଶ ମାନ ପ୍ରତିଷ୍ଠା ବଢ଼ିଯିବ। ତା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏ ଦିନରେ ବଢ଼ିବ। ଦାମ୍ପତ୍ୟ ଜୀବନରେ ତ ଭଲ ରହିବ, କିନ୍ତୁ ଛୋଟ ମୋଟ ମନାନ୍ତର ମତାନ୍ତରର ସ୍ଥିତି ଉପୁଜୁଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ଆଗରେ ନିଜର ପ୍ରେମ ପ୍ରସ୍ତାବ ମଧ୍ୟ ଏଦିନ ଆପଣ ରଖିପାରିବେ। ତା ସହିତ ବାଣୀରେ ପାରୁଛନ୍ତି ତ ସର୍ବପ୍ରଥମେ ମଧୁରତା ରକ୍ଷା କରନ୍ତୁ। ଯଦି ବାଣୀରେ ନିୟନ୍ତ୍ରଣ ରକ୍ଷା କରିବେ ତ ଆପଣଙ୍କ ଦାମ୍ପତ୍ୟ ଜୀବନ ଆହୁରି ଶୁଭମୟ ସାବ୍ୟସ୍ତ ହେବ। ଏ ଦିନରେ ଆପଣ ନିଜର ମନର କଥା ଶୁଣିବା ସହ ତାକୁ ସକାରାତ୍ମକ ଦିଗରେ ନେଇ କାମ କରିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ କିଛି କାର୍ଯ୍ୟରେ ମନ ଚାହାଁ ସଫଳତା ମଧ୍ୟ ମିଳିଯିବ, ଯେଉଁ କାରଣ ପାଇଁ ଆପଣ ବହୁତ ଖୁସି ଭରା ମଧ୍ୟ ନଜର ଆସିବେ। ତା ସହିତ ଏ ଦିନ କହିବାକୁ ଗଲେ ଆପଣଙ୍କ ଭିତରେ ବହୁତ କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ, ଯେଉଁ କାରଣ ପାଇଁ ଆପଣ ଖୁସି ଭରା ମଧ୍ୟ ସାବ୍ୟସ୍ତ ହେବେ। ଯଦି ବିଜନେସ୍ କ୍ଷେତ୍ର ବିଷୟରେ କହିବା, ତ ବିଜନେସ୍ ପାଇଁ ବି ଏ 3 ଦିନ ଆପଣଙ୍କ ପାଇଁ ବେଷ୍ଟ ରହିବ। ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯଦି କୌଣସି ବଡ଼ ଧରଣର ଡିସିସନ୍ ନେଉଥାନ୍ତି, ତ ସର୍ବପ୍ରଥମେ ଗୁରୁଜନମାନଙ୍କର ପରାମର୍ଶ ନେଇ ଡିସିସନ୍ ନିଅନ୍ତୁ। ଯାହା ବି କାମ ଅଛି, ଭାବି ଚିନ୍ତି ସେସବୁ କାମକୁ କରିନିଅନ୍ତୁ। ଅନ୍ୟମାନଙ୍କର ଡିସିସନ୍ ଶୁଣିବା ପାଇଁ ବି ସର୍ବପ୍ରଥମେ ଆପଣ ଚେଷ୍ଟା କରନ୍ତୁ। ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଏ ସମୟରେ କ୍ୟାରିୟର କ୍ଷେତ୍ରରେ ବି ବିଜନେସରେ କୌଣସି ବଡ଼ ଇନଭେଷ୍ଟମେଣ୍ଟର ଯୋଜନା ମଧ୍ୟ ବନାଇ ପାରନ୍ତି। ଏଥିରୁ ଆପଣଙ୍କୁ ଲାଭ ମିଳିବାର ବି ସମ୍ଭାବନା ରହିଛି। ଏ ଲାଭ ମିଳିବାର ଯୋଗ ଯେହେତୁ ବନୁଛି, ତ ସମୟ ଆପଣଙ୍କ ପାଇଁ ପୁରା ଗୋଲ୍ଡେନ୍ ଭରା ସାବ୍ୟସ୍ତ ହୋଇଯିବ। ଆର୍ଥିକ ଲାଭ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ଏ ସମୟରେ ଚାକିରି ବା ବ୍ୟାପାରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ବନୁଛି। ସ୍ତ୍ରୀ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପା ଏ ସମୟରେ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଏ ସମୟରେ ଆପଣଙ୍କ ଲଭ୍ ଲାଇଫକୁ ନେଇ ଯଦି ଆଲୋଚନା କରିବା, ତ ସମୟକୁ ନେଇ ଆପଣ ଆପଣଙ୍କର ପ୍ରେମୀଜନଙ୍କ ମଧ୍ୟରେ ଥିବା ବିବାଦକୁ ମେଣ୍ଟେଇବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ଆମେ କହିବା ଷ୍ଟୁଡେଣ୍ଟସମାନଙ୍କ ବିଷୟରେ, ତ ଷ୍ଟୁଡେଣ୍ଟସମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ପଡ଼ୋଶୀଙ୍କ ସହ ଆପଣଙ୍କର ସୁସମ୍ପର୍କ ମଧ୍ୟ କହିବାକୁ ଗଲେ ବଜାୟ ରହିବ। ଏହା ସହ ଏ ଦିନରେ କହିବାକୁ ଗଲେ ଆପଣ ଆପଣଙ୍କ ସାଥୀଙ୍କ ସହ ଟିକେ ଭଲ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର କଥା ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଆଣିପାରେ, ତାହା ବହୁତ ଛୋଟରୁ ବି ଛୋଟ ହୋଇପାରେ। ଯଦି ହେଲ୍ଥକୁ ନେଇ ଆମେ ଆଲୋଚନା କରିବା, ତ ଏ ସମୟରେ ମୌସୁମୀ ବେମାରୀ କିମ୍ବା ଭାଇରାଲ ଜ୍ୱର ଭଳି କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତା ସହିତ ଏସବୁକୁ ନେଇ ଆପଣ ସାବଧାନ ରୁହନ୍ତୁ। ଯଦି ଫ୍ରେଣ୍ଡସ୍ କହିବା ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ କ'ଣ ରହିବ ଏ ସମୟରେ, ତ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ରହିବ ପିଙ୍କ ଆଉ ଶୁଭ ଅଙ୍କ ଆପଣଙ୍କ ପାଇଁ ଏ 3 ଦିନରେ ରହୁଛି 6। ଏ ସମୟରେ ଆପଣ କହିବାକୁ ଗଲେ କାମର କ୍ଷେତ୍ରରେ ଉପର ଅଧିକାରୀଙ୍କ ସହ ଆପଣଙ୍କ ସମ୍ବନ୍ଧ ବହୁତ ଭଲ ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବା ପ୍ରତିଟି କ୍ଷେତ୍ରରେ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ସାବ୍ୟସ୍ତ ହୋଇଯିବ। ଏହା ସହ ଯଦି କହିବା, ତ ପ୍ରାୟ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆପଣଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ତେଣୁ ସନ୍ଧ୍ୟା ସମୟରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ସନ୍ଧ୍ୟା ସମୟରେ ଦୁଗ୍ଧପାନ ଠାରୁ ନିବୃତ୍ତ ରୁହନ୍ତୁ। ଏହା ସହ ଯଦି ଦୂରଯାତ୍ରା କୁଆଡ଼େ କରୁଛନ୍ତି, ତ ମଥାରେ ପାରୁଛନ୍ତି ତ କେଶରର ତିଳକକୁ ମଧ୍ୟ ଧାରଣ କରନ୍ତୁ। ଏହା ସହ ଯଦି କହିବା, ଭଗବାନଙ୍କ ଉପରେ ନିଜର ଶ୍ରଦ୍ଧା ରଖନ୍ତୁ। ଭଗବାନଙ୍କର ନାମ ଜପ ସଂକୀର୍ତ୍ତନ ପାରୁଛନ୍ତି ତ କରନ୍ତୁ, ତେବେ ଯାଇ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ମଧ୍ୟ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 18, 19 ଓ 20ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।